ଉପଜିଲ୍ଲାପାଳଙ୍କ ଅପରେସନ ଷ୍ଟେଣ୍ଡଷ୍ଟର୍ମ ପ୍ରଭାବ ସୁବର୍ଣ୍ଣରେଖା ନଦୀରେ ଥିବା 15ଟି ଚୋରା ବାଲି ଖାଦାନରେ ତହସିଲ ପକ୍ଷରୁ ଲାଗିଲା ଲାଲି ପତାକା, 144 ଧାରା ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଉପଜିଲ୍ଲାପାଳ କୋନାଲ ମୋତିରାମ ଚୌହାନଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଫଳରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଆଜି ଉପଜିଲ୍ଲାପାଳଙ୍କ ମିସ୍ କେସ୍ ନମ୍ବର 9/23 ମୂଳେ ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରେ ଥିବା ବିଳାସପୁର, ମାକିଡିଆ, କ ଖ କ କୁଆଁରପୁର, ତୋଟାପଡ଼ା, ବେହେରା ସାହି, ପ୍ରହରାଜପୁର, ପ୍ରହରାଜପୁର କ ଡିପିପୁର, ମକ୍ରମପୁର, ମାଲିପଳ, ଦକ୍ଷିଣ ପ୍ରହରାଜପୁର, କଣ୍ଟାପାଳ, ଗୋଡ଼ସାହି, ବାଲିଆପାଳ ଆଦି 15ଟି ଚୋରା ବାଲି ଖାଦାନ ଉପରେ ତହସିଲ ପକ୍ଷରୁ ବାଲି ଖାଦାନ ଉପରେ ଚଢ଼ାଉ କରାଯାଇ ଲାଲି ପତାକା ମାରି 144 ଧାରା ଜାରି କରାଯାଇଥିବା ଦେଖିବାକୁ ମିଳିଛି। ତା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ସୂଚାଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ଜଳେଶ୍ୱର ତହସିଲଦାର, ତହସିଲ ପ୍ରଶାସନ ଓ ଜଳେଶ୍ୱର ପୋଲିସ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।